ପାଠ ପଢ଼ିବା, ଅଙ୍କ କଷିବା ନାଇଁ, ଏଠି ନୁହେଁ, ଅଙ୍କ କଷିବାକୁ ଜଗତସିଂହପୁର ଚାଲନ୍ତୁ। ଆମେ ଶୁଣିଲୁ ସିଆଡ଼େ ଜଣେ ବଢ଼ିଆ ଅଙ୍କ ସାର୍ ଅଛନ୍ତି। ଏଇ ଦେଖନ୍ତୁ, ସାର୍ କୁଆଡ଼େ ବୋଧେ ଆଇଛନ୍ତି ନା କ'ଣ, କ'ଣ ଗଳି ହେଇଛି। ମଲା ଆଇବେ ଯିବେ କ'ଣ? ସିଆଡ଼ୁ ଜଣେ ମଉସା ସାର୍ଙ୍କ ହାତକୁ ଧରିକି ଭିଡ଼ି ଆଇନି, ଇଆଡ଼େ ଆଉ ଜଣେ ଭାଇ ବି ସାର୍ଙ୍କୁ ଜାବୁଡ଼ିକି ଧରିଛନ୍ତି। କିଏ ଜଣେ କହିଲେଣି ସବୁ ଗୋଲ ହେଇଯାଅ। ଲାଗୁଛି ବୋଧେ ଏ ଗୋଲ ହେଇକି ବସିକି ସାର୍ଙ୍କଠୁ ଗଣିତ ଶିକ୍ଷା ନେବେ। ଆଉ ଇଏ ଶିକ୍ଷା ନେବେ କ'ଣ? ଏ କ'ଣ ଲକ୍ଷେ ଟଙ୍କା କଥା କହିଲେଣି?
ଯଦି ନ ହବ, ଲକ୍ଷେ ଟଙ୍କା ତମେ କ୍ୟାସ୍ ଏଠି ଦେଇକି ଯାଅ।
ଅଙ୍କ କଷିବା ଆଗରୁ ବୋଧେ ଭାଗଫଳ ବାହାରିଗଲା।
ହଁ, କାହିଁ ପାଟିଟା?
ବନ୍ଧୁ, ଭାଗଫଳ ନୁହଁ, ଇଏ ହେଉଛି ସାର୍ଙ୍କର ରସିକିଆ ସ୍ୱଭାବର ଫଳ। ସାର୍ ଆମର ଯାହା ପାଠ ପଢ଼େଇଛନ୍ତି, ଗାଁ ଲୋକ ମିଶିକି ଗୁରୁ ଦକ୍ଷିଣା ଦେବାକୁ ଆସିଛନ୍ତି। ଏପଟୁ ଜଣେ ଭାଇ କହିଲେଣି ଲଣ୍ଡା କରିଦିଅ ତାକୁ। କଥା କ'ଣ ଜାଣିଛନ୍ତି କି ନାହିଁ? ସାର୍ ଆମର ଗଣିତ ବୁଝେଇବେ କ'ଣ, ସ୍କୁଲ ଛାତ୍ରୀଙ୍କୁ ନିଜ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖାଉଥିଲେ ଆଉ ଖରାପ ଖରାପ କଥା କହୁଥିଲେ। ଏକଥା ଯାଇ ଛାତ୍ରୀମାନେ ଘରେ କହିଦେଲେ। ତାପରେ କ'ଣ ଯାହା ହେବା କଥା, ସାର୍ଙ୍କର ସବୁ ଅଙ୍କ ଭୁଲ ହେଇଗଲା।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା, ମୋର ଭୂଗୋଳରେ ଭଲ ହଉଥିଲା।
ଛାତ୍ରୀଙ୍କ ଅଭିଭାବକ କ'ଣ କହୁଛନ୍ତି ଶୁଣନ୍ତୁ।
ସରସ୍ୱତୀ ପୂଜା ପୂର୍ବ ଦିନ ଝିଅ 4ଟା ବେଳେ ଯାଇକିରି ଘରେ ଭେଁ ଭେଁ ହେଇକିରି କାନ୍ଦିଲା। ସେଠୁ ମୁଁ ପଚାରିଲି କ'ଣ ହେଇଛି? ନା ବାପା, ଆମେ 2 ଜଣ ସାଙ୍ଗ ଘର ଓଳଉଥିଲୁ, ସିଏ ଆମକୁ ଅତି ଅଶ୍ଳୀଳ ଭାଷାରେ ସେ ଭିତରେ ତା ଭିତରେ ଯେଉଁ କଥା ଯିଏକି ତୁଣ୍ଡରେ ନ ଧରିଲେ ବି ଚଳିବ, ସେମିତି ସବୁ ବଚସା କଲା।
ଆଉ ଲଜ୍ଜା ସରମ କଥା ଟିକେ ରହିବା ଦରକାର। ହଁ, କ'ଣ କଥା? ଏ ଦୃଶ୍ୟ ହେଉଛି ଆଜ୍ଞା ବାଲିକୁଦା ମଲ୍ଲିକାପୁର ହାଇସ୍କୁଲର। ଦେଖନ୍ତୁ ରାଗିକି ଲୋକ କେମିତି ପାଟିତୁଣ୍ଡ କରୁଛନ୍ତି। କରିବେନି, ପିଲା ଟିକେ ଭବିଷ୍ୟତ ଗଢ଼ିବାକୁ ଆସୁଛନ୍ତି, ତାଙ୍କ ସାଙ୍ଗେ ତମେ ଖେଳିବ କି? ସାର୍ ଏମିତି କାମ କଲାବେଳେ ବିବେକ ଟିକେ ବାଧା ଦେଲାନି। ଦେଖନ୍ତୁ ଆଜ୍ଞା, ଭିଡ଼ରେ ରାଗିକି କିଛି ଲୋକ ବୋଧେ ଏଠି ସାର୍ଙ୍କୁ ମାରିବାକୁ ଉଦ୍ୟମ କରୁଛନ୍ତି। କିଛି ଭାଇ ମନା କରୁଛନ୍ତି, କହୁଛନ୍ତି କେହି ମାରନା, ସେ ଭୁଲ କରିଛନ୍ତି, ତା ପାଇଁ ଲକ୍ଷେ ଟଙ୍କା ଜୋରିମାନା ଦେବେ, ତାପରେ ଯିବେ।
ଲକ୍ଷେ ଟଙ୍କା ତମେ କ୍ୟାସ୍ ଏଠି ଦେଇକି ଯାଅ।
ଇଏ ଗୋଟେ ଭଲ ନିୟମ ଆଜ୍ଞା, ମାରିକି ଆଇନକୁ ହାତକୁ ନେବା ଅପେକ୍ଷା ଇଏ ଭଲ ଦଣ୍ଡ।
ଲକ୍ଷେ ଟଙ୍କା ତମେ କ୍ୟାସ୍ ଏଠି ଦେଇକି ଯାଅ।
ଆମେ ଭାବୁଛୁ ତମ କଥା ଶୁଣି ସାର୍ଙ୍କର ଅବସ୍ଥା ଆହୁରି 12 ବାଜିବଣି। ସେ ଭାବୁଥିବେ ମାରିଦିଅ ପଛେ ଆଉ 2 4 ଚାପଟା ମାରରେ ଟଙ୍କା ମାଗନା। ହଁ, ସାର୍ଙ୍କ ଶ୍ରୀମୁଖକୁ ଟିକେ ଅନାନ୍ତୁ, ଦକ୍ଷିଣା ପାଇସାରି ସାର୍ଟ ବଟମ ଦେଲେଣି। ଆମେ ଯାହା ଶୁଣିଲୁ ଆଜ୍ଞା, ସାର୍ କେବଳ ଏଇଥର ନୁହେଁ, ଆଗରୁ ବି ଏମିତି ହରକତ କରିଥିଲେ ଆଉ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ତାପରେ ବି ସାର୍ଙ୍କୁ ସ୍କୁଲରୁ କଡ଼ା ନ ଯିବାରୁ ଏଥର ଘଟଣା ପରେ ଲୋକ ରାଗିକି ସାର୍ଙ୍କୁ ପୁଲିସରେ ଦେବାକୁ ଆସିଛନ୍ତି। ଗୋଟିଏ କଥା ହାତ ଯୋଡ଼ିକି ସବୁ ଶିକ୍ଷକମାନଙ୍କୁ କହିବୁ, ଇଏ ଆପଣ ଗୁରୁ, ଇଏ ଆପଣଙ୍କ ଛୁଆ ଆଜ୍ଞା, ହେଁ ଆପଣଙ୍କ ପିଲା, ନିଜ ଝିଅକୁ ଆପଣ ଦେଖେଇ ପାରିଥାନ୍ତେ ଏ କଥାଟି। ଭବିଷ୍ୟତ ଗଢ଼ନ୍ତୁ ଆଜ୍ଞା, ଭବିଷ୍ୟତ ଭାଙ୍ଗନ୍ତୁ ନାହିଁ।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍।
News, news, news.